ପୁରା ବୁଡ଼ିଗଲା ସଞ୍ଜୟ, ବୁଡ଼ିଗଲା। ବେ ଆରାମସେ, କିଛି ହବନି, ପଳେଇଆ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ବର୍ତ୍ତମାନ ଆମେ ଆଜି ଯାଉଛେ, ସେଟା କୋଉ ଜାଗା? ଚାଉଳ ଭଜା ନା ଚାଉଳ ଭଜା। ବର୍ତ୍ତମାନ ଆମେ ଯାଉଛେ। ସେ ଜାଗାଟା ତ ଆମେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଦେଖିଛେ ଭଲ ଜାଗାଟା ବୋଲି, କିନ୍ତୁ ସେଥିରେ ବହୁତ ଆଡ଼ଭେଞ୍ଚର ଟ୍ରେକିଂ ବି ଅଛି। 2 କିଲୋମିଟର କି 1 କିଲୋମିଟର ଚାଲିବାକୁ ପଡ଼ିବ ପାଣି ଭିତରୁ ଦେଇକି, ଅଣ୍ଟା ଯାଏଁ ପାଣି ଥିବ। ତ ବର୍ତ୍ତମାନ ଆମେ ଏଇଠି ଅଛୁ, ଟାଙ୍କିରେ ପେଟ୍ରୋଲ ପକାଉଛେ। ଇଏ ହେଲା ହିତେଶ, ଆଉ ସେଠି 2 ଜଣ ଆମର 2ଟା ଭାଇ ଅଛନ୍ତି। ଆଉ ତେଲ ରେଟ୍ ଭାଇ 102 ଟଙ୍କା, ସ୍ପିଡ଼ଟା 105 ଟଙ୍କା, କ'ଣ କହିବି ଆଉ। ତ ଚ୍ୟାନେଲ୍ ଲାଷ୍ଟ ରୁହନ୍ତି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ ଆଜି। ତ ବର୍ତ୍ତମାନ ଆମେ ବାରିପଦାରେ ପହଞ୍ଚି ଯାଇଛେ। ତ ବାରିପଦାରୁ ଯେଉଁ ଚାଉଳ ଭଜା ଡେଷ୍ଟିନେସନଟା ଅଛି, ଆମେ ଯେଉଁଠି ଯାଉଛେ, ତ ବାରିପଦାରୁ ସେଇଟା 20 to 25 kilometre ଡିଷ୍ଟାନ୍ସରେ ଅଛି। ତ ବ୍ଲଗ୍ଟାକୁ ଏଣ୍ଡ ଯାଏ ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା। କ୍ୟୁଟି କ୍ୟୁଟି। ତ ଆମ ସାଙ୍ଗରେ ଆଉ ଗୋଟେ ଜଣେ ଭାଇ ଯିବାର ଥିଲେ, ସେ ହେଲା ସଞ୍ଜୟର ଜଣେ ରିଲେଟିଭ୍ ହେବେ। ତ ସେ ତ ବର୍ତ୍ତମାନ ଯାଇପାରେନି, ତାଙ୍କର କିଛି ଘରେ କାମ ରହିଛି। ତ ଜିନିଷପତ୍ର ଆମେ ସବୁ ଏଇଠି ରଖିଦେଇଛେ, କାହିଁକିନା 2 କିଲୋମିଟର ଟ୍ରେକିଂ କରି ଯିବାକୁ ପଡ଼ିବ। ତ ଗଲେ ସେଠି ଜିନିଷପତ୍ର ଚୋରି ଚୋରା ହେଇଯିବ, ଅସୁବିଧା ହେଇଯିବ। ସେଥିପାଇଁ ଆମେ ଏଠି ଜିନିଷପତ୍ର ରଖିକି ଆମେ ସେଠିକି ଯିବା। ଏଇଟା କେତେ ଲମ୍ବାଟା ବେ? ରାତିରେ ଆଉ ତ କା ମୁଣ୍ଡରେ ପିଟି ଦଉ।
ବହୁତ ଲମ୍ବା ଅଛି। ଆମେ ସମସ୍ତେ ଅଛି, ମୁଁ ପୁରା ଇଏ ସୁପର ୱାଇଟ୍ କରିଦେଇଛି ତାକୁ, ବୁଝିଲୁ?
ହେଲା ଆଉ, ଖେଳ।
ଫୁଟେଜ ମାରିବ ଦେଖିବୁ, ପୁରା ଏମିତି ଏମିତି ବୁଲେଇବୁ, ଏମିତି ବୁଲେଇବୁ।
ଆବେ ଏଇ ଯୋଉ ରାସ୍ତାଟା କୋଉଠି ଯାଉଛୁ?
ଏଇଟା ଯାଉଛି ଆମର ଉଦଳା ଯାଉଛି ଏପଟେ।
ଏପଟକୁ ଉଦଳା ବି ରାସ୍ତା ଅଛି କି?
ଏଇଟା ହିଁ ଉଦଳା।
ଉଦଳା କନେକ୍ଟ ଅଛି ଏଇଟା।
ସେଇଟା ବାରିପଦାରୁ ଉଦଳା ଆଉ।
ଆଚ୍ଛା।
ଫଟୋ ଗୋଟେ କରିଦେବ, ଦରକାର ପଡ଼ିଲେ।
Messing with my head again. You had your heart set on me, but these feels, they come and go, and they come so easily. Tell me what it is about you that I can't forget. But you're breaking down my walls again, just to set me free. Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling? Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling?
ସେ କହୁଛି ମୁଁ ଆସିବିନି ଟୋଟାଲ।
ନା, ଏଟା ନୁହେଁ, ଆମେ ଗୋଟେ ଯୋଉଟା କରିଥିଲୁ।
ଆମେ ତ ଦେଖା ବି ହବୁନି ଯଦି ଏଭଳିଆ ଫୁଟେଜ।
ମୋ ଆସିବିନି ଏଇଟା।
ଏ କିଏ? ହିତେଶ? ହଁ, ହିତେଶ, ଓ ମାଇ ଗଡ୍।
ଲାଡୁ ଲାଡୁ।
ଏ ମୁଁ ଗଲି କୁଆଡ଼େ ଭାଇ?
ନା, ଆମେ ସବୁ ଅଛେ।
ଆଚ୍ଛା, ମାନେ ଓଭରଟେକ୍ ରେ ଅଛ, ଓଭରଟେକ୍ ରେ।
ହଁ, ଆମର ଭିଡ଼ିଓ ଅଛି।
ଯୋଉ ଗୀତଟା ନାଇଁ, ଚାଲେ, ସେଇଟା ସେଇ କୋରସ ବାଲା ଗୀତଟା ପକେଇଦବୁ ଆରାମସେ।
ଏଇ ତ କ୍ରସ୍ କରୁଛୁ ଆମେ। ସେଇଟା ଏକ ବଢିଆ ବାଲା ଫୁଟେଜ। ହଉଛି ହଉଛି, ନହେଲେ ଗୋଟେ ବ୍ୟାଟେରୀ।
Staying up when I go out, you gotta know I'm all yours. But when I say what's that about, you start slurring your words. Tell
ମାନେ ଆମେ ହେଲମେଟ୍ କି ରାଇଡ଼ିଂ ଜ୍ୟାକେଟ୍ କିଛି ଆଣିଲେନି ଏଥିପାଇଁ, କାହିଁକି ନା ଆମକୁ 1 କି 2 କିଲୋମିଟର ଟ୍ରେକିଂ କରି ଯିବାର ଅଛି। ଆଉ ସେ ଜିନିଷ ଆମେ କେଉଁଠି ରଖିବୁ, କ'ଣ ରଖିବୁ, ତ ସେଇଟା ଆମର କିଛି ନଲେଜ ନାହିଁ। ତ ସେଥିପାଇଁ ସଞ୍ଜୟର ଗୋଟେ ରିଲେଟିଭ୍ ଘରେ ଆମେ ସେଇଟା ରଖିଦେଲେ। ତାପରେ ଆମେ ବିନା ହେଲମେଟ୍ରେ ଯାଉଛେ, ବଟ୍ ଆମେ ସ୍ଲୋ ଆସୁଛେ, ବେଶୀ ସ୍ପିଡ଼ରେ ଯାଉନେ। ଆଉ ବର୍ତ୍ତମାନ ଆମେ ରାସ୍ତା ତ ଚିକଣା ଥିଲା, କିନ୍ତୁ ବର୍ତ୍ତମାନ ଆସିଲା ବେଳକୁ ଏଇ ରାସ୍ତାରେ 1 କିଲୋମିଟର ଖଣ୍ଡେ ଆମେ ଅଫରୋଡ଼ କରିସାରିଛେ। ଏବେ ଆଉ ରୋଡ଼ ନାହିଁ, ଆଉ ଅଫରୋଡ଼ ଆମକୁ ମିଳିବ। ଆଗରେ ଗୋଟେ ସ୍କୁଲଟା ଅଛି, ସ୍କୁଲ ପାଖରେ ଆମେ ବାଇକ୍ ଗୁଡ଼ା ସେଫଲି ରଖିକି ତାପରେ ଯିବା। ତାପରେ ଟିକେ ଡର ରହିବ, କାହିଁକି ନା ସଞ୍ଜୟର ରିଲେଟିଭ୍ ଯେଉଁ ଥରେ ଯାଇଥିଲେ, ତାର ଇଣ୍ଡିକେଟର ଥରେ ଭାଙ୍ଗି ଦେଇକି ଆଗକୁ କରିଦେଇଥିଲେ, ଆଉ ଗୋଟେ ଆଗ ଇଣ୍ଡିକେଟରଟାକୁ ମୁଡ଼ିକି ଆ ପଛକୁ ଏପଟ ସେପଟ କରିଦେଇଥିଲା। କ'ଣ କରିବା ଆଉ?
ଅନନୋନ୍ ପ୍ଲେସ୍ ନା, ତ କିଛି କହିହବନି, ତ ସେ ରିସ୍କ ଆମକୁ ରଖି ଯାଇତେ ହବ, ବୁଲେଇବା ପାଇଁ।
ସେଥିପାଇଁ ଆମର ହେଲମେଟ୍ ଫେଲମେଟ୍ ଯାହା ସବୁ ଦାମିକିଆ ଜିନିଷ ତ ରଖିଦେଇଛେ। ଗାଡ଼ି ତ ଚାଲି ଚାଲି ତ ଆସିହବନି, ତ ଗାଡ଼ି ନେଇ ଦେଖିବା, ରିସ୍କ ନେଇ କ'ଣଟା କରିବା। ଯଦି ଲୋକାଲ ଲୋକ କିଏ ମିଳିଗଲେ ତ ତାଙ୍କୁ ଟିକେ 500 1000 ଯାହା ଦେଇକି ଯଦି ହେଇପାରେ ହେଇପାରେ, ନହେଲେ ଦେଖିବା କ'ଣ କରିବା। ଆଉ ଭିଉଟା ବର୍ତ୍ତମାନ ଦେଖନ୍ତୁ ଆପଣ। ଆଉ ଏତେ ଦିନରୁ ଆମେ ରାଇଡ୍ ପ୍ଲାନିଂ କରୁଛେ କରୁଛେ କରୁଛେ, ହେଲେ 2 ମାସ ଖଣ୍ଡେ ହେଇଗଲାଣି ରାଇଡ୍ ହେଇନାହିଁ। ତ ଫାଇନାଲ ଯେ ରାଇଡ୍ଟା ହେଇଛି, ତ ସବୁ ଆମେ ପୁରା ଜୋସ୍ରେ ଅଛେ। ଭାଇମାନେ, ସତ କଥା କହୁଛି, ଏ ଜାଗା ବିଷୟରେ ଯେତେ କହିଲେ ବି ସରିବନି। ଜାଗାଟା ପୁରା ବୋବାଲ ଅଛି। ଆପଣ ତ ଷ୍ଟାର୍ଟିଂରୁ କିଛିଟା ସିନେମାଟିକ୍ ସର୍ଟ ଦେଖିଥିବେ, ଭ୍ୟୁ ବି ଦେଖିଥିବେ। ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ, ସେଟା ବି ମାନେ ଗୋଟେ ଛୋଟ ପୋଲ ଟାଇପ୍ର ଅଛି, ଏପଟେ ପାଣି ଏପଟେ ବି ପାଣି। ଆଉ ଏଇଠୁ ପାଖରେ ଗୋଟେ ସ୍କୁଲଟା ଅଛି। ମାନେ ଏ ଜାଗାଟାକୁ ଦେଖନ୍ତୁ, ଭଲସେ ଦେଖନ୍ତୁ, ଜାଗାଟାକୁ ପୁରା ଦେଖନ୍ତୁ। ବାସ୍ ଆପଣମାନେ ଭ୍ୟୁର ଏନ୍ଜୟ ନିଅନ୍ତୁ। ତ ଆମେ ଲୋକେସନରେ ପହଞ୍ଚି ଯାଇଛେ। ଏଇଠୁ କେତେ କିଲୋମିଟର ଚାଲି ଯିବାକୁ ପଡ଼ିବ?
ଦୁଇ।
2 କିଲୋମିଟର ଟ୍ରେକିଂ କରି ଯିବାକୁ ପଡ଼ିବ। ଦେଖନ୍ତୁ ରାସ୍ତାଟା କେମିତି ଅଛି। ଆଗକୁ ଆଉ ଗାଡ଼ି ଯିବନି, ଏପଟେ ଦେଇକି ଯିବା। କ'ଣ କାଦ ମାଦ ଅଛି ପୁରା, ତାର ପାଣି ପୁରା ଅଣ୍ଟା ଯାଏଁ ପୁରା ପାଣିଟା ରହିବ। ତ ସେଥିପାଇଁ ଆମେ କ'ଣ କରିଛେ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ବ୍ୟାଗ୍ ଭିତରେ ପୁରେଇ ଦେଇଛେ, ବ୍ୟାଗ୍ ଭିତରେ ରଖିଦେଇଛେ। ଏ ଦେଖନ୍ତୁ, ମୁଁ ହାଫ୍ ପ୍ୟାଣ୍ଟ ସ୍ଲିପର ପିନ୍ଧିକି ଆସିଛି। ସବୁ ସେୟା, ସବୁ ସେୟା। ଆଜି ଗୋଟେ ମସ୍ତ ଆଡଭେଞ୍ଚରଟା ହବ। ତ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଆସିବ, ସେଟା କ୍ଲିକ୍ କରନ୍ତୁ। ଯଦି ସେଟା ଆପଣ ବେଲ୍ ନୋଟିଫିକେସନଟା ଅନ୍ ନ କରିଥିବେ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରି ଆପଣମାନେ ଜାଣିପାରିବେନି କି ଦେଖିପାରିବେନି। ତ ନିହାତି ସବସ୍କ୍ରାଇବ କରନ୍ତୁ, ଯେଉଁଟାକି ପୁରା ଫ୍ରି। ଆଉ ଆମେ ବହୁତ ଗୁଡ଼ା ଫଟୋ ସବୁ ଉଠେଇ ସାରିଛେ। ଏଗୁଡ଼ା ସବୁ ଆପଣଙ୍କୁ ଇନଷ୍ଟାଗ୍ରାମ ଦେଖିବାକୁ ମିଳିବ। ଆଉ ଆମର ସବୁ ଯେତେ ଆସିଛୁ, ସମସ୍ତଙ୍କ ଇନଷ୍ଟାଗ୍ରାମ ଲିଙ୍କଟା ତଳେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ନହେଲେ ଡିସ୍କ୍ରିପ୍ସନ୍ ତଳେ ପକେଇଦିଏ, ଆପଣ ସେଠି ଯାଇ ଚେକ୍ ଆଉଟ୍ କରିପାରିବେ।
Yo boy. Goa, Goa, Goa.
କେତେ ପଡ଼ିଲା ବେଟା?
କ'ଣ କହୁଛୁ?
700. ଗୋଆ, ଗୋଆ वाला सीन।
ବଡି ବିଲ୍ଡର। ତ ଭାଇମାନେ, ଏଇଠି ବୋଧେ ରାସ୍ତା ବନା ଚାଲିଛି କି କ'ଣ ହେଇଛି ଭଗବାନ ଜାଣେ, କିନ୍ତୁ ଦେଖନ୍ତୁ ଟିକେ ଜାଗାଟା। କାଦରେ ପଥର ରଖାଇ, ସେଥିପାଇଁ ଟିକେ ସପୋର୍ଟ ମିଳୁଛି। ନହେଲେ କାଦଟା ଯେମିତି ଧସା ଟାଇପ୍ର କାଦଟା ଅଛି, ଗୋଡ଼ ପଶିଯାଏ ନା, ଚପଲ ବାହାରିବ ନା, ଚପଲ ସେଠି ଗଲା ସ୍ୱାହା। ବେ ତମମାନେ ସାଡୁ କ'ଣ କଲ ବେ? ବେ ଶଳା ସାଡୁ ଦେଇ ପଳେଇଲେ ବେ। Cheating, cheating, cheating. Actually ଆମେ ଯେଉଁ ଜାଗାଟାକୁ ଆସିଲେ, ସଞ୍ଜୟର ଯେଉଁ ରିଲେଟିଭ୍ ଯିଏ, ସେ ବି ଆସିବାର ଥିଲା। ତ ତାଙ୍କର କିଏ ଗୋଟେ ଚିହ୍ନା ପରିଚୟ ଟିକେ ଅଛନ୍ତି, ତ ସେଇଠି ଆମେ ଆମର ବ୍ୟାଗ୍, ହେଲମେଟ୍ ଫେଲମେଟ୍ ସବୁ ରଖିଥାନ୍ତେ କି ଜିନିଷ ଚୋରି ଚୋରା ନ ହଉ ବୋଲି। କିନ୍ତୁ ସେ ତ ଆମକୁ ଧୋକା ଦେଇଦେଲେ ଲାଷ୍ଟ ମୋମେଣ୍ଟରେ। ସେଥିପାଇଁ ତାଙ୍କରି ଘରେ ସବୁ ଜିନିଷପତ୍ର ସମସ୍ତେ ରଖିଦେଇଛେ ଯାହା ସବୁ। ଆଉ ଚାଲିକି ତ ଦୂର ଆସି ହବନି, ତ ବାଇ ଡିଫଲ୍ଟ ଗାଡ଼ିଟା ନେଇକି ଆସିଛେ। ତ ଗାଡ଼ିଟା ସେଟା ଠାକୁରଙ୍କ ଦୟାରୁ ଠିକ୍ ଠାକ୍ ରହୁ।
यहाँ पे सबसे बेस्ट है जीवन का, वो आराम से भागेगा।
ଏ ମୋ ପଶିଗଲି ମୁଁ ଏବେ।
जीवन।
पूरा भयंकर रास्ता है, मतलब रास्ता नहीं है, रास्ता बना के जा रहे हैं हम लोग। गणेश भाई, କେମିତି ଫିଲ୍ ହଉଛି?
ଫିଲିଂ ଅଗଲା ପ୍ରକାର, ଅଲଗା ନୁହଁ, ଅଗଲା ପ୍ରକାର।
यस, और मैं आपको रास्ता एक बार दिखाता हूँ, आप लोग देखो रास्ता।
बे
याद आ रहा है टुमकी।
ଭାଇ, ପଡ଼ିବୁ ନା, ଏଇଠି ଗାଧେଇ ପଡ଼ିବୁ ପୁରା।
କାଦ।
तो गाइस, एक बार रास्ता देखो।
ମିଷ୍ଟର ହିତାସ କେମିତି ଚାଲିଛି ତାର, ଟୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ ମୁଙ୍ଗୁ ଚଲେଇଛି।
ସବୁଠୁ ଭାରି ମୁଇଁ।
କିନ୍ତୁ ଭାଇ, ତମେ ସେ ଭିଉଟା ଦେଖନ୍ତୁ, ସେ ଭିଉଟା ଦେଖନ୍ତୁ।
ये रास्ता कुछ ऐसा है और हम लोग जा रहे हैं। ये तो कुछ भी नहीं है, आगे और भी ज्यादा मतलब थोड़ा ट्रैकिंग है बहुत ज्यादा।
फोरग्राउंड में ये वाला सब्जेक्ट लेके उठाते तो बस ब्लर वाला।
ଗୋଡ଼ ସ୍ଲିପ୍ କରୁଛି ଅଲଗା ପ୍ରକାର।
କାଇଁ ଚପଲ ଗ୍ରିପ୍ ନାହିଁ କି?
ଆରେ ମାଟି ମାଟି ଲାଗି ଯାଉଛି ନା, ଆଉ କୋଉଠି ଗ୍ରିପ୍ ହବ?
ମଝିରେ ଗୋଟେ ଲୋକେସନକୁ ଯାଇଥିଲି। ଆକ୍ଚୁଆଲି ସେଟା କୁପାରୀ ବାଗୁଡ଼ି ପାଖରେ। ଆମ ଯେଉଁ ଅଫିସ୍ ଷ୍ଟାଫ୍ ଅଛନ୍ତି, ସେ ଆକ୍ଚୁଆଲି ଆମେ ସାନ ଭାଇ ଗୁଡ଼ାକ ମୋର, କିନ୍ତୁ ସେମାନେ ବି ମୁଁ ଯେଉଁ ଅଫିସରେ, ସେ ଅଫିସରେ ସେମାନେ ଅଛନ୍ତି। ତ ଆମେ ଗୋଟେ ପ୍ଲାନିଂଟା କଲେ, ତାପରେ ସେ ଜାଗା ଗଲେ। ବୋଧେ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ। ଯଦି ଇନଷ୍ଟାଗ୍ରାମ ଫଲୋ ନ କରୁଛନ୍ତି, ତ ଆପଣ ଜାଣିପାରିବେନି ମୁଁ କେଉଁଠି ଗଲି, କ'ଣ କଲି, କ'ଣ ଭିଡ଼ିଓ ଆସିଲା ନ ଆସିଲା। କାହିଁକିନା ଆଗେ ଆପଣଙ୍କୁ ଅପଡେଟ୍ଟା ମିଳିବ ଇନଷ୍ଟାଗ୍ରାମରେ। ତ ଆଗେ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଆଉ ଇନଷ୍ଟାଗ୍ରାମର ଲିଙ୍କ ତଳେ ଡିସ୍କ୍ରିପ୍ସନ୍ ଥିବ, ନହେଲେ ସ୍କ୍ରିନ୍ରେ ଫ୍ଲାସ୍ ବି ହେଉଥିବ। ପଡ଼ିଗଲ କି? ଦେଖନ୍ତୁ ଦେଖନ୍ତୁ, କାଦ କାଦ।
ଥରେ ଗୋଡ଼ ଗୋଡ଼ ଦେଖନ୍ତୁ ଅଲଗା ପ୍ରକାର। ଏବେ ତ ଷ୍ଟାର୍ଟିଂ ହେଇଛି। ଏଠି ନୂଆ ରାସ୍ତା ତିଆରି ହଉଛି ନା ଏଇଟା?
ତ ସେଠି ଯେଉଁ ଯାଇଥିଲି, ସେଠୁ କ'ଣ କଲି, ମୁଁ ସବୁ ଡାଟା ଗୁଡ଼ା ସବୁ ମୋ ଲ୍ୟାପଟପ୍କୁ ଟ୍ରାନ୍ସଫର୍ କରିଦେଲି। ତ ବାଇ ମିଷ୍ଟେକଲି ସେଟା ଡିଲିଟ୍ ହେଇଗଲା। ଆଉ ମୁଁ ତାକୁ ରିକଭର କରିବାକୁ ଟ୍ରାଏ କଲି, ରିକଭର ହେଲା ନାହିଁ। ବେବେ, ଏଇଠି ତ ସ୍ଲିପ୍ କରିବ। ହଁ ତ ଆଉ ବେବେ, ଏଇଠି ସ୍ଲିପ୍ କରିବ ଭାଇ, ଦେଖିକି। ଓହୋ, ବଞ୍ଚିଗଲେ। ସେ ବତକ ଗୁଡ଼ା ଭଲ ଚାଲୁଛନ୍ତି ବେ। ବାह।
ରାସ୍ତା ହିଁ ରାସ୍ତା ଅଛି ଏଇଠି।
ଛୋଟ ମୋଟ ୱାଟରଫଲ୍।
ତୁ ବତ ଗୋଡ଼ କାଟିକି ଲଗେଇ ଏ ବଞ୍ଚିଛୁ ନା? ବାପରେ, ଭ୍ୟୁ ଅଲଗା ପ୍ରକାର ଅଛି ନା ଭ୍ୟୁ।
ଭିଉଟା ଅଲଗା ପ୍ରକାର ଅଛି। ଏଇଟା କିନ୍ତୁ ସତ ରିଅଲ ଟ୍ରେକିଂ ଭଳିଆ ଲାଗିଲା।
ଏଟା ଲାଗିବ, ଆହୁରି ଲାଗିବ।
ବେ, ତୁ ତା ଭିତରୁ କୁଆଡ଼େ ଦେଇ ବାହାରିକି ଆଇଲୁ ବେ?
ଥିଲା ତ ବନେଇକି ଆସିବ। ଏଟା ମନେ କରିବ ପରା କାହିଁକି।
ଏ ସଞ୍ଜୟ, ସଦା ତୁ ସ୍ଲିପ୍ ବହୁତ କରିବୁ। ତୁ ଚପଲ ଯୋଉ ଜୁତାଟା ପିନ୍ଧିକି ଆସୁଛୁ, ବହୁତ ସ୍ଲିପ୍ କରୁଛି।
ମାଟି ଜମା ହେଇଛି ଦେଖ।
ସଞ୍ଜୟର ଜୁତା, ବାପରେ, ତୁ କେତେ ସ୍ଲିପ୍ କରୁଛୁ ତୋର, ତୁ ପଡ଼ିବୁ ଦେଖ ର। ବେ, ଏଟା କଣଟା ବେଟା ବଡ଼ଟା?
ଏଟା ଇଏ କ୍ୟାଣ୍ଡିଡ ନା କ୍ୟାଣ୍ଡିଡ ସେଇଗୁଡ଼ା ହିଁ। ଏଇଟା ବଡ଼ ଭର୍ଜନ, ଜଙ୍ଗଲି ଭର୍ଜନ ଗୁଡ଼ା ସବୁ ଏଗୁଡ଼ା।
You
କ୍ୟାଣ୍ଡିଡ।
Big version.
ଜୁତା କିଛି କାମ କରୁନି।
ଆଉ ପିନ୍ଧିକି ଆସିଥିଲୁ, ଆମର ଆରି ଭଲ ଚାଲିଛି, ତୋର ଏକା ସ୍ଲିପ୍ କରୁଛି। ବର୍ତ୍ତମାନ ତ ମନସୁନ୍ ସିଜନ୍ ଚାଲିଛି, ତ ଲାଗିଲା କି ବର୍ଷା ହେବ ବୋଲି, ସେଥିପାଇଁ ରେନକୋଟ୍ ଆଉ ଜ୍ୟାକେଟ୍ ଭିତରେ ରେନ୍ ଲାଇନ୍ ସବୁ ନେଇକି ଆସିଛେ। କିନ୍ତୁ ବର୍ଷାର ଗୋଟେ ବୁନ୍ଦା ବି ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇନେ ନା ଆମ ଉପରେ ପଡ଼ିଛି। କିନ୍ତୁ ପାଗଟା, ୱେଦର କଣ୍ଡିସନଟା ବୋବାଲ ଅଛି। ବର୍ଷାଳିଆ ପାଗ କରିଛି, ମେଘୁଆ ଅଛି, ଖରା ଜମା ନାହିଁ, କିନ୍ତୁ ବର୍ଷା ପକଉନି। ଏଇଟା ହିଁ ଦରକାର ଥିଲା ଆମକୁ। କିନ୍ତୁ 500 ମିଟର ବି ଆମେ ଆସିନା, 200-300 ମିଟର ସେ ଟ୍ରେକିଂ କରି ଆସେ, ଏତିକିରେ ଆମ ଅବସ୍ଥା ଖରାପ, ଝାଳମାଳ ହେଇକି ଅବସ୍ଥା ଖରାପ।
ତେଣୁ ଆମକୁ ବର୍ଷା ଦରକାର ହଉଛି।
ନା, ବର୍ଷା ଦରକାର, ସେ କାଦ ରାସ୍ତାରେ ଆହୁରି ଯିବେ ଏକାଥରେ ଭଲସେ ପଚ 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 ହେଇଯିବ ପୁରା। ସତ କଥା ଏବେ।
ସେ କ୍ଷେତକୁ ପଳା ହେଲା।
ଲିଟରାଲି ପୁରା ଅବସ୍ଥା ଏଇଠି ଯିବ।
ମୋର ଜୁତା ରହିବ ନା କଣ?
ଏ ସଞ୍ଜୟ, ତୁ ସେପଟ ଦେଇ ଯାଆନି, ତା ଜୁତା ରହିଲା, ସେଇଟା ଉଠିବନି। ଏ ଏ ଏ ଏ, ବେ, ଦେଖିକି ଦେଖିକି, ତୁ ସେପଟ ଦେଇ ଯାଉଥିଲୁ କଣ ପାଇଁ? ମୁଁ ଏପଟ ଦେଇକି ପଳେଇ ଯାଏ ସର୍ଟକଟ୍, ଗୋଡ଼ ଫୋଡ଼ ଖସରିବନି। ମୁଁ ଚାଲିଲି, ମୋର ବଞ୍ଚିଗଲି। ସଞ୍ଜୟଟା ତାର ରେଷ୍ଟ ଇନ୍ ପିସ୍ ହବା ହବା ରାସ୍ତାରେ ଅଛି।
मतलब रास्ता नहीं के बराबर है ये वाला।
ଏଇଠି ସ୍ଲିପ୍ କରିବ। ବଞ୍ଚିଛି, ବଞ୍ଚିଛି ମୁଁ। ଭ୍ୟୁଜ ଦେଖନ୍ତୁ। ଓ ମା ଗୋ, ଟୁରୁ ଟ୍ରେକିଂ ଲଭ୍ ଅଲଗା ପ୍ରକାର, A1, number 1। ସତ କଥା କହୁଛି, ବୋବାଲ ଦେଖାଯାଉଛି ଭାଇମାନେ।
ଯଦି ଆସିପାରି ଆସନ୍ତୁ, କିନ୍ତୁ ଟିକେ ରିସ୍କ ଅଛି ଆଉ।
ଆଉ ରିସ୍କ ତ କ'ଣ ସେଟା ତ ଆଉ ରିସ୍କ ତ ଯାହା ଅଛି ସେଟା ତ ମୁଁ ଆପଣଙ୍କୁ କହିଦେଇଛି, କୋଉଠି କ'ଣ କରିକି ଗାଡ଼ି ଜିନିଷପତ୍ର ରଖିକି ଆସିବେ।
ଗାଡ଼ି।
ତ ସେଇଟା ଖାଲି ଗୋଟେ ରିସ୍କ ଅଛି, ନହେଲେ ଜାଗାଟା ତ ଭାଇମାନେ A1। ଆଉ ଅବସ୍ଥା ଦେଖନ୍ତୁ ଝାଳମାଳ ହେଇକି।
ଫାଇନାଲି ଆମେ ଲୋକେସନ ପହଞ୍ଚି ଯାଇଛେ। ଆମେ ପାଣି ଭିତରକୁ ଅଲରେଡି ଏଣ୍ଟର କରିସାରିଲେଣି।
ପଛରେ ଆମ 105
ଅଧା ଓଦା ହେଇସାରିଲେଣି ମୁଁ। ବାସ୍। ଆପଣ ଖାଲି ଭ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଧୂଳି ମୂଳି ହେଇକି ମୁହଁଟା ପୁରା କଳା ପଡ଼ିଯାଇଛି, ହେଲମେଟ ପିନ୍ଧିକି ଆମେ ଆସିନେ। ଓ।
फोटो नहीं ले रहा हूँ, वीडियो ले रहा हूँ। जाओ जाओ जाओ।
ଏଇଟା ପୁରା ପାଣିଟା କି?
ବୁଡ଼ିବୁନି କିନ୍ତୁ। ହେ ହେ ହିତେଶ, କମନ କମନ।
ଏଇଟା କହିବାର ନଥିଲା।
କେତେ କେତେ?
ଏଇଟା ଛୋଟିଆଟେ, ଆଉ ଗୋଟେ ଆସିବ, ଏତେ ପର୍ଯ୍ୟନ୍ତ ପାଣି
ଏଇଠି ଟିକେ।
ଏଇଟା କହିବାର ନଥିଲା ତୁମକୁ। ଯୋଉ ବି ଭଲ।
ବେ ପଛରେ ବୁଲା, ସବୁ ବୁଲା, ସବୁ ବୁଲା, ସବୁ ବୁଲା, ଧୀରେ ଧୀରେ ବୁଲା, ବୁଲା, ସାଙ୍ଗରେ ସାଙ୍ଗରେ ବୁଲା।
ପୁରା ବୁଡ଼ିଗଲା ସଞ୍ଜୟ, ବୁଡ଼ିଗଲା। ବେ ଆରାମସେ, କିଛି ହବନି, ପଳେଇବା।